ସୁପ୍ରଭାତ। ମୁଁ ନଳିନୀ ରାଉତରାୟ, ଜ୍ଞାନଜ୍ୟୋତି କାଞ୍ଚନବେଲ ରସିକଲାଲ ବିଦ୍ୟାଳୟର ଅନଲାଇନ୍ କ୍ଲାସେସକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଅନଲାଇନ୍ ମାଧ୍ୟମରେ ବିଭିନ୍ନ ବିଷୟରେ ଜାଣିଥାଉ ବା ବିଭିନ୍ନ ବିଷୟରେ ପଢ଼ିଥାଉ। ସେମିତି ମ୍ୟାଥ୍, ଇତିହାସ, ହିଷ୍ଟ୍ରି ଆଉ ଜୋଗ୍ରାଫି, ଏମିତି ସବୁ କିଛି ପଢ଼ି ଆସିଛୁ। କିନ୍ତୁ ଆଜି କ'ଣ କରିବା ଆମେ? ଆଜି ଓଡ଼ିଆ ପଢ଼ିବା। ଫୋର୍ ବା ଚତୁର୍ଥ ଶ୍ରେଣୀର ଆମ ଭାଷା ଓ ସାହିତ୍ୟ ବହିର କ'ଣ ପଢ଼ିବା? ଅଷ୍ଟମ ନମ୍ବର ଚାପ୍ଟର, ଅଷ୍ଟମ ନମ୍ବର ବିଷୟଟି ପଢ଼ିବା। ଠିକ୍ ଅଛି ପିଲାମାନେ, ଆମେ କ'ଣ କରିବା? ଆମ ଭାଷା ଓ ସାହିତ୍ୟ ବାହାର କରିବା। ପଢ଼ିବା ଆଗରୁ ଆମକୁ କ'ଣ ନିତାନ୍ତ ଆବଶ୍ୟକ, ସେଇଟା ସମସ୍ତେ ଜାଣିଥିବ। ତ ତା ଆଗରୁ ଆମେ କ'ଣ କରିବା? ବୁକ୍, କପି, ପେନସିଲ୍, ଇରେଜର ସବୁ ବାହାର କରିକି ସାମ୍ନାରେ ବସିକି ପଢ଼ିବା, ହେଲା। ଆଜି ଆମେ ଆମ ଭାଷା ଓ ସାହିତ୍ୟ ବହିର ଅଷ୍ଟମ ନମ୍ବର ଚାପ୍ଟର ହେଉଛି ନିଜ କର୍ମର ଫଳ। ନିଜ କର୍ମର ଫଳ କ'ଣ ପଢ଼ିବା ପିଲେ? ନିଜ କର୍ମର ଫଳ ବିଷୟରେ ଜାଣିବା। ଫଳ କ'ଣ ପିଲେ ଆଉ କର୍ମ କ'ଣ ଆମେ ବୁଝିବା। କର୍ମ କହିଲେ କାମ। ଭଗବାନ ଆମକୁ କ'ଣ କରୁଛନ୍ତି? ଭଗବାନ ଆମକୁ ପ୍ରେରିତ କରୁଛନ୍ତି କର୍ମ କରିବା ପାଇଁ। ନିଜ କର୍ମର ଫଳ ଆମେ କ'ଣ କରିବା? କର୍ମ କ'ଣ? କାମ କରିବାଟା ହେଲା। ଭଗବାନ ଯେତେବେଳେ ମଣିଷକୁ ଜନ୍ମ ଦେଇଛନ୍ତି, କିଛି ହିଁ କର୍ମ କରିବାକୁ ପଡ଼ିବ, ନହେଲେ ଆମେ ଏଇ ସମାଜରେ, ଏ ପୃଥିବୀରେ କି କରିବା? ବଞ୍ଚିବା। ତେଣୁ ପିଲାମାନେ, ଆମକୁ ନିତାନ୍ତ କର୍ମ କରିବାକୁ ପଡ଼ିବ। ଏବେ ବାପା ମା ଆମକୁ କ'ଣ କରିଛନ୍ତି? କର୍ମ କରିବାକୁ କହିଛନ୍ତି। କେମିତି କର୍ମ କରିବା? ମାଟି ହାଣିବା, କାଠ ଆଣିବା, ପାହାଡ଼ରୁ ବଣକୁ ଯାଇକି କାଠ ଆଣିବା କି? ଏ କାମ ମା ବାପା ଦେଇନାହାନ୍ତି। ଆମକୁ ଦେଇଛନ୍ତି ପାଠ ପଢ଼ିବା ପାଇଁ। ତେଣୁ ଆମେ କ'ଣ କରିବା? ମନ ତନ ଧ୍ୟାନ ଦେଇକି ପାଠ ପଢ଼ିବା। ବୁଝିପାରିଲ? ମନ ତନ ଧ୍ୟାନ ଦେଇକି ପାଠ ପଢ଼ିବା। ଆଉ ପାଠ ପଢ଼ୁଛୁ ବୋଲିକି ଚୁପଚାପ ହେଇକି କ'ଣ ମା ବାପା କହୁଥିବେ, ନାଇଁ ମୋ ପୁଅ ବସିକି ପାଠ ପଢ଼ୁଛି, ମୋ ଝିଅ ବସିକି ପାଠ ପଢ଼ୁଛି, ଆମେ ମୋବାଇଲରେ ଗେମ୍ ଖେଳିବା ଚୁପଚାପ ଯାଇକି। ତ ସେଇଟା ହେଉଛି କର୍ମର ଫଳ। ବୁଝିପାରିଲ? ଏବେ ତ ବୁଝିପାରିବନି, ଛୋଟ ସମୟ। ଯେତେବେଳେ ଆମେ ବୟସ୍କ ହେଇଯିବା, ଆମର ସାଂସାରିକ ଜୀବନ ଆରମ୍ଭ ହେବ, ସେତିକି ବେଳେ ବାପା ମା ବୃଦ୍ଧ ହେଇଯାଇଥିବେ, ସେମାନଙ୍କୁ ପୋଷିବାର ଦାୟିତ୍ୱ ଆମକୁ ଯେତେବେଳେ ଆସିବ, ସେତିକି ବେଳେ ଜାଣିବା କି କର୍ମର ଫଳ ଆମେ କ'ଣ। ବୁଝିଲ? ବୁଝିପାରିଲ? କର୍ମର ଫଳ ଆମର କ'ଣ? ଦେଖ ପିଲାମାନେ, ଆମେ ନିଜ କର୍ମର ଫଳ ବିଷୟରେ ପଢ଼ିବା। ବୁକ୍କୁ ସମସ୍ତେ କ'ଣ କରିବ? ଦେଖ, ପଢ଼ୁଛି ମୁଁ। ରାଧୁଆ ନରିପୁର ଗାଁର ଜଣେ ଲୋକ ନଈବନ୍ଧ ଉପରେ ଛିଡ଼ା ହୋଇ ଅନାଇଲେ ଅଳ୍ପ ଦୂରରେ ଯେଉଁ ଡେଙ୍ଗା ଡେଙ୍ଗା ତାଳ ଗଛମାନ ଦେଖାଯାଏ, ସେ ହେଉଛି ରାଧୁଆର ଗାଁ। ଦିନ ଥିଲା ଯେତେବେଳେ ତା ଘରେ ସବୁ ଥିଲା। ବାପା ଥିଲେ, ମା ଥିଲେ, ଜମି ବି ତିନିମାଣ ଥିଲା। ହଲେ ବଳଦ ଓ ଦୁଇଟା ଗୁହାଳିଆ ଗାଈ ମଧ୍ୟ ଥିଲେ। କିନ୍ତୁ ସେ ଯେତେବେଳେ ତୃତୀୟ ଶ୍ରେଣୀରେ ପଢ଼ୁଥିଲା, ସେତେବେଳେ ତା ବାପା ମରିଗଲେ। ରାଧୁଆ ତ ପିଲା ଲୋକ, ତାର ଗୋଟିଏ ଭବିଷ୍ୟତ କ'ଣ? ବରଂ ତା ବାପା ମରିଯିବା ପରେ ସେ ବହୁତ ମାଡ଼ଗାଲି ଓ କଟକଣାରୁ ରକ୍ଷା ପାଇଗଲା। ଏଥିପାଇଁ ତା ମନରେ ଆନନ୍ଦ କହିଲେ ନ ସରେ, ଯେଉଁଥିପାଇଁ ତା ଦୁଷ୍ଟାମିଟା ଦିନକୁ ଦିନ ବଢ଼ିବାକୁ ଲାଗିଲା। ଯଦିଓ ଛୋଟ ପିଲା ହିସାବରେ କେବଳ ମନ ଲଗାଇ ପାଠ ପଢ଼ିବା ତାର କର୍ତ୍ତବ୍ୟ ଥିଲା, କିନ୍ତୁ ସେ ପାଠ ପଢ଼ାରେ ମନ ନ ଦେଇ ଗଛରେ ଚଢ଼ିବା, ପାଣିରେ ବୁଡ଼ିବା, ମାଛ ଧରିବା ଓ ଖେଳକୁଦରେ ଦିନ କାଟୁଥିଲା। ତା ମା କୁହନ୍ତି, ରାଧୁଆ, ମୋ ସୁନା ପୁଅଟା ପରା, ତୁ ଏତେ ଦୁଷ୍ଟ ହେଉଛୁ, ଆମର କିଏ ଅଛି କହିଲୁ? ମନ ଲଗାଇ ପାଠ ପଢ଼। ଦରକାର ହେଲେ ମୁଁ ତୋ ପାଇଁ ସବୁ ଜମିବାଡ଼ି ବିକି ତୋ ପାଠପଢ଼ା ଖର୍ଚ୍ଚ ତୁଳେଇବି। ଆର ସାହିର ରଘୁଆ ପ୍ରଧାନଙ୍କ କଥା ତ ଜାଣୁ। ତା ବାପା ମରିବା ପରଠାରୁ ସେ ସବୁ ଦୁଷ୍ଟାମି ଛାଡ଼ି ମନ ଲଗାଇ ପାଠ ପଢ଼ିଛି। ସେ ଏଣିକି ଶ୍ରେଣୀରେ ପ୍ରତିବର୍ଷ ପ୍ରଥମ ହେଉଛି। ହରିଆ ଜେନା ପୁଅ ତା ବାପା ମଲା ଦିନଠାରୁ କେତେ କଷ୍ଟରେ ମାଗି ଯାଚି ପଢ଼ି ଶେଷରେ ଚାକିରି ଖଣ୍ଡିଏ ପାଇଗଲା। ଆମର ଏବେ କେଉଁ ମେଞ୍ଚାଏ ଜମିବାଡ଼ି ଅଛି କି? ଯାହା ଅଛି ତାହା ତ ଭାଗ ଦିଆଯାଇଛି। ସେଥିରୁ ଯାହା ମିଳିଛି ବର୍ଷକ ଅଣ୍ଟୁନି। ତୋ ବିନା ମୋହର ଆଉ କିଏ ଅଛି କହିଲୁ? ସେତେବେଳେ ତା ବୋଉର କଥାଗୁଡ଼ାକୁ ରାଧୁଆ ଏ କାନରେ ପୂରେଇ ସେ କାନରେ ବାହାର କରିଦେଉଥିଲା। ଯେଉଁ ଦୁଷ୍ଟାମିକୁ ସେଇ ଦୁଷ୍ଟାମି। ଅନ୍ୟ ସାଙ୍ଗସାଥୀଙ୍କ ଭଳି ସେ ପାଠର ମୂଲ୍ୟ ବୁଝିଲାନି। ଫଳରେ ସେ ପ୍ରତି ଶ୍ରେଣୀରେ ଦୁଇ ତିନି ଥର କରି ଫେଲ୍ ହେଲା। ତା ସାଙ୍ଗ ପିଲା କେତେ ଅଧିକ ପାଠ ପଢ଼ିଗଲେ, ସେ କିନ୍ତୁ ବହୁତ ପଛରେ ପଡ଼ି ରହିଲା। ତଥାପି ଏସବୁ ପ୍ରତି ତାର ଖାତିର ନଥାଏ। କେବଳ ଖେଳକୁଦରେ ସମୟ କଟାଉଥାଏ। କିଛି ଦିନ ପରେ ସେ ସ୍କୁଲ ପାଠରେ ଡୋରି ବାନ୍ଧି ଘରେ ରହିଲା। ସମୟ କାହାରିକୁ ଅପେକ୍ଷା କରେ ନାହିଁ। ରାଧୁଆର ବୟସ ବଢ଼ି ଚାଲିଲା। ସେ ଗାଁର ଅଶିକ୍ଷିତ ବେକାରିଆ ସାଙ୍ଗସାଥି ମେଳରେ ମିଶି ଖୁବ୍ ମଜା ପାଇଲା। ସତେ ଯେମିତି ପାଠ ନ ପଢ଼ିବାଟା ସୁଖକର ଥିଲା। କ୍ରମେ ତାର ବୟସ 20 ପୁରି 22 ହେଲା। ତା ମନକୁ ଘରେ ଲଗାଇବା ପାଇଁ ମା ତାକୁ ବାହା କରିଦେଲେ। ତଥାପି ରାଧୁଆର ପରିବର୍ତ୍ତନ ହେଲା ନାହିଁ। ତାର ଚିନ୍ତାରେ ବୁଢ଼ୀମାଟା ରୋଗରେ ପଡ଼ି ସେ ବାରିକି ଚାଲିଗଲା। ଏଥିପାଇଁ ତା ସ୍ତ୍ରୀ କିଛି କହିଲେ ତାକୁ ସେ ନିର୍ଧୁମ ବାଡ଼ଉଥିଲା। ତା ମା ମରିବାର କେତେ ବର୍ଷ ପରେ ତାର ପୁଲାଏ ଛୁଆ। କିନ୍ତୁ ଏବେ ରାଧୁଆ ଘରେ ଚଳିବା ପାଇଁ କିଛି ନାହିଁ। ଓଲିଏ ଖାଇଲେ ଦି ଓଲି ଉପାସ। ଜମିବାଡ଼ି ସବୁ ବିକି ସାରିଲାଣି। ଏବେ ଆଖି ଖୋଲି ଚିନ୍ତା କଲା। ଦେଖିଲା ତା ସାଙ୍ଗ ପାଖରେ ସାଙ୍ଗମାନେ ଖୁବ୍ ବଡ଼ ବଡ଼ ଚାକିରି କରି ବହୁ ଧନ ସମ୍ପତ୍ତି କମେଇ ବେଶ ଆନନ୍ଦରେ ଚଳୁଛନ୍ତି। ହେଲେ ତା ନିଜର ଅପକର୍ମ ଯୋଗୁଁ ତାକୁ ଆଜି ଖାଇବାକୁ ମୁଠାଏ ଭାତ କି ପଟେ ରୁଟି ମିଳୁନି। ତା ଛୁଆକୁ ମଧ୍ୟ ଖାଇବାକୁ ବି ପିନ୍ଧିବାକୁ ମିଳୁନି। ତା ସ୍ତ୍ରୀ ପାଇଁ ଲୁଗା ଖଣ୍ଡିଏ ବି କରିପାରୁନି। କଥାଟା ଭାବୁ ଭାବୁ ତା ଆଖିରୁ ଲୁହ ଧାର ବହି ଆସିଲା। ହେଲେ ବୁଡ଼ିଗଲା ବାଟ ଆଉ ବହିଗଲା ପାଣି କ'ଣ ଫେରିଆସେ? ସେ ଅନୁତାପ କଲା। ସେଦିନ ମାଆଙ୍କ କଥା ନ ମାନି, ପାଠ ନ ପଢ଼ି, ସ୍ତ୍ରୀର ଉପଦେଶ ନ ଶୁଣି ସେ ଆଜି ବି ଭୁଲ ନ କରିଛି। ହାୟ ହାୟ, ଆଉ କ'ଣ ସେ ସୁଖର ଦିନ ଫେରି ଆସିବ? ଠିକ୍ ସମୟରେ କର୍ତ୍ତବ୍ୟ କଲାନି ବୋଲି ତ ତାର ଏହି ଦଶା ହେଲା। ଏଣୁ ହେ ପିଲାମାନେ, ତୁମେ ପ୍ରଥମେ ପ୍ରତ୍ୟେକ ଦିନ ନିଜର କର୍ତ୍ତବ୍ୟ କଲେ ରାଧୁଆ ଭଳି ଅବସ୍ଥା ହେବ ନାହିଁ। ତା ନହେଲେ ନିଜ ଖରାପ କର୍ମର ଫଳ ନିଜକୁ ହିଁ ଭୋଗିବାକୁ ପଡ଼ିବ। ଦେଖ ପିଲାମାନେ, ଆମର ଏଇ ଚାପ୍ଟରଟା ପଢ଼ିବାର ଖତମ ହେଇଯାଇଛି ବା ଶେଷ ହେଇଯାଇଛି। ଆମେ କ'ଣ କରିବା ଏବେ? ଶବ୍ଦାର୍ଥ ଦେଖିବା। ପଢ଼ୁଛନ୍ତି କି? ନିଜ କର୍ମର ଫଳ ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ ଲେଖିଛନ୍ତି। ଶବ୍ଦାର୍ଥ କିଛି ଲେଖିନେବ ପିଲେ। କର୍ମ କହିଲେ କାମକୁ ବୁଝା ହେଲା, ବୁଝିଲ? ତା ଫଳ କ'ଣ ଭଗବାନ ଦିଅନ୍ତି ବୋଲିକିରି କୁହାଯାଏ। ଛିଡ଼ା ହୋଇ କହିଲେ ଠିଆ ହୋଇ, ଅଳ୍ପ ଦୂର ବୋଲେ କିଛି ଦୂର, କର୍ତ୍ତବ୍ୟ କହିଲେ କର୍ମ ବା କାମକୁ ବୁଝାହେଲା। ହେଲା, ଦୁଷ୍ଟାମି କହିଲେ ବଦମାସ କରିବାଟା, ବଦମାସି ହେବାଟା ହେଲା। ଅଶିକ୍ଷିତ ବୋଲେ ପାଠ ପଢ଼ିନଥିବା ଲୋକକୁ ଅଶିକ୍ଷିତ ଲୋକ ବୋଲିକିରି କୁହାଯାଏ। ବାଡ଼ାଉଛି ବୋଲିକିରି କହିଲେ ବାଡ଼ି ମାରିବାଟାକୁ ବାଡ଼ାଉଛି ବୋଲିକିରି କୁହାଯାଏ। ବାଡ଼ିରେ ମାରିବାକୁ ବାଡ଼ାଉଛି ବୋଲିକି କୁହାଯାଏ। ତ ଏଇ ନିଜ କର୍ମର ଫଳରେ କିଏ ନିଜର କର୍ମର ଫଳ ଭୋଗ କରିଛି, ସେ ବିଷୟରେ ଆଜି ପଢ଼ିବା। ଠିକ୍ ଅଛି ପିଲାମାନେ, ମୁଁ କହି ରଖିବି, ତମ ଭଳି କ'ଣ ଗୋଟେ ପୁଅ ଥିଲା। ସେ ପୁଅର ନାଁ ହେଉଛି ରାଧୁଆ। ବୁଝିପାରିଲ? ସେ ପୁଅର ନାଁ ହେଉଛି ରାଧୁଆ। ସେ ନରିପୁର ବୋଲିକି ଗୋଟିଏ ଗାଁ ଅଛି, ସେ ଗାଁରେ ରହୁଥିଲା। ନଈବନ୍ଧ ଉପରେ ଯଦି ଠିଆ ହେବା, ତାହେଲେ ଅଳ୍ପ କେତେ ଦୂରରେ ଡେଙ୍ଗା ଡେଙ୍ଗା ତାଳ ଗଛମାନ ଦେଖାଯାଏ। ସେହି ହେଉଛି ରାଧୁଆର ଗାଁ ବୋଲିକି ଜଣାପଡ଼େ। ଦିନ ଥିଲା ଯେତେବେଳେ ତା ଘରେ ସବୁ ଥିଲେ। କିଏ କିଏ ଥିଲେ? ବାପା ଥିଲେ, ମା ଥିଲେ, ଜମି ଥିଲା, ବଳଦ ଗାଈ, ଦୁଇଟି ଦୁଧିଆଳ ଗାଈ ମଧ୍ୟ ଥିଲା। କିନ୍ତୁ ଯେତେବେଳେ ସେ ତୃତୀୟ ଶ୍ରେଣୀରେ ପଢ଼ୁଥିଲା, ସେତେବେଳେ କ'ଣ କଲେ? ତାଙ୍କର ବାପାଟା ମରିଗଲେ। ବୁଝିଲ? ତାଙ୍କ ବାପାଙ୍କର ମୃତ୍ୟୁ ହେଇଗଲା। ରାଧୁଆ ତ ପିଲା ଲୋକ, ସେ କିଛି ଜାଣେ ନାହିଁ ଭବିଷ୍ୟତ କ'ଣ, ତାର ଅନ୍ଧାର, ସେ କ'ଣ ଜାଣିବ, ଛୋଟ ପିଲା। ବରଂ ତା ବାପା ମରିଯିବା ପରେ ସେ ବହୁତ ମାଡ଼ ଗାଳି ଓ କଟକଣାରୁ ରକ୍ଷା ପାଇଗଲା। ପାଠ ପଢ଼ିବା ପାଇଁ ତା ବାପା ମା କ'ଣ କରୁଥିଲେ? ତାକୁ ପିଟୁଥିଲେ। ଇ ପଟକୁ ନ ଯିବା ପାଇଁ, ସେ ପଟରେ ନ ଯିବା ପାଇଁ ବାରଣ କରୁଥିଲେ। ଏଥିରୁ ସେ କ'ଣ କଲା? ରକ୍ଷା ପାଇଗଲା। ଏଥିପାଇଁ ସେ କ'ଣ କଲା? ବାପାଙ୍କର ମୃତ୍ୟୁ ଅନ୍ତେ ମଧ୍ୟ ସେ ଖୁସିରେ ରହୁଥିଲା, ଯେଉଁଥିପାଇଁ ତା ଦୁଷ୍ଟାମିଟା ଦିନକୁ ଦିନ ବଢ଼ିବାକୁ ଲାଗିଲା। ଯଦିଓ ଛୋଟ ପିଲା ହିସାବରେ କେବଳ ମନ ଲଗାଇ ପାଠ ପଢ଼ିବା ତାର କର୍ତ୍ତବ୍ୟ ଥିଲା, ତାର କାମ ଥିଲା, ସେ କ'ଣ କଲା? ଯଦିଓ ସେ ଛୋଟ ପିଲା ଥିଲା, ହେଲେ ତା କର୍ତ୍ତବ୍ୟ କରିବା ଥିଲା, ହେଲା। କିନ୍ତୁ ସେ ପାଠ ପଢ଼ାରେ ମନ ଦେଇ ପାଠ ପଢ଼ିଲା ନାହିଁ। କୁଆଡ଼େ ଗଲା? ବାପା ନଥିଲା ଲୋକ, କୁଆଡ଼େ ମାଛ ମାରିଗଲା, କୁଆଡ଼େ କ'ଣ କଲା, କୁଆଡ଼େ ଖେଲିଗଲା, ତାପରେ କୁଆଡ଼େ ପାଣିରେ ବୁଡ଼ିବାକୁ ଗଲା। ଏମିତି ଏମିତି କରିକି ସେ କ'ଣ କରୁଥିଲା? ସବୁବେଳେ ସମୟଟା ବର୍ବାଦ କରି ଚାଲିଥିଲା। ସମୟକୁ ସଦୁପଯୋଗ କଲା ନାହିଁ। ବୁଝିପାରିଲ? ତା ମା ସବୁବେଳେ କହୁଥିଲେ, ପୁଅରେ, ମୋ ଧନଟା ପରା, ମୋ ସୁନାଟା ପରା, ଆମର କିଏ ଅଛି କହିଲୁ? ତୁ ପାଠ ନ ପଢ଼ିଲେ କେମିତି ହେବ? ମା ବହୁତ କଥା ତାକୁ କହିକି ବୁଝାନ୍ତି। ଯଦି ତୁ ଭଲ ଭଲ ପାଠ ପଢ଼ିବୁ, ଆମର 3 ମାଣ ଯେଉଁ ଜମି ଅଛି, ସେଇଟାକୁ ମୁଁ ବିକ୍ରି କରିକି ତୋତେ ମୁଁ କ'ଣ କରିବି, ପାଠ ପଢ଼େଇବି ବୋଲିକି ତାକୁ ବହୁତ ବୁଝାସୁଝା କରନ୍ତି। ତ ମନ ଲଗାଇ ପାଠ ପଢ଼, ଦରକାର ହେଲେ ମୁଁ ତମକୁ କ'ଣ କରିବି, ଜମି ବାଡ଼ିଟାକୁ ମଧ୍ୟ ବିକ୍ରି କରିଦେବି ଆଉ ପାଠ ପଢ଼ା ଖର୍ଚ୍ଚ କରିବି ବୋଲିକି କହୁଥିଲେ। କିନ୍ତୁ ରାଧୁଆ କ'ଣ କରୁଥିଲା? ମାଙ୍କର କଥା ଏ କାନରେ ଶୁଣିକିରି ସେ କାନରେ ଛାଡ଼ି ଦେଉଥିଲା। ଆଉ ପୁଣି ବୁଝାଉଥିଲେ, ତା ପାଖ ପଡ଼ିଶାର ଯେଉଁ ପିଲାମାନଙ୍କର କଥା ମଧ୍ୟ ସେ କହିକି ବୁଝାଉଥିଲେ। ଆର ସାହିର ଯେଉଁ ରାଧୁଆ ପ୍ରଧାନଙ୍କର କଥା ତ ତୁ ଜାଣିଛୁ, ସିଏ କ'ଣ କରୁଛି? ମନ ଲଗାଇ ପାଠ ପଢ଼ୁଛି। ସେ ଏମିତି ଶ୍ରେଣୀରେ ପ୍ରତିବର୍ଷ କ'ଣ ହେଉଛି? ପ୍ରଥମ ହେଉଛି। ହରିଆ ଜେନା ପୁଅ, ତା ବାପା ମଲା ଦିନ ଠାରୁ ସେ ମଧ୍ୟ କେତେ କଷ୍ଟରେ ବହିପତ୍ର ମାଗି ଯାଚିକିରି ପାଠ ପଢ଼ୁଛି। ଶେଷରେ ଚାକିରି ଖଣ୍ଡେ ମଧ୍ୟ ପାଇଲା। ତାପରେ ସେ ଖୁସି ମନରେ କ'ଣ ହେଲା, ତା ପରିବାରଟା ମେଣ୍ଟେଇଲା, ଗୁଜୁରାଣ ମେଣ୍ଟେଇଲା। ଆମର ଏବେ କେଉଁ ମେଞ୍ଚାଏ ଜମି ଅଛି ଯେ କ'ଣ ହେଇଯିବ? ଯାହା ଦରକାର ତାହା ଭାଗ ଦିଆଯାଇଛି, ସେଥିରୁ ଯାହା ମିଳୁଛି ବର୍ଷକ ମଧ୍ୟ ଆମକୁ ଅଣ୍ଟୁନି। ଯାହା ଧାନ ହେଉଛି, ସେଇଟା ଆମକୁ ବର୍ଷକ ମଧ୍ୟ ଆମେ ଚଳିବାରେ ଅସୁବିଧା ହେଉଛି। ତୋ ବିନା ଆମର ମୋର କିଏ ଅଛି ବେଟା? ତୁ କ'ଣ କର, ସବୁବେଳେ ପାଠ ପଢ଼ିବୁ ବୋଲିକି କହୁଛନ୍ତି। କ'ଣ କହୁଥିଲେ? ପାଠ ପଢ଼ିବା ପାଇଁ କହୁଥିଲେ। ତାପରେ ପିଲାମାନେ, ଆମର କ'ଣ ଅଛି? ରାଧୁଆର ମା ରାଧୁଆକୁ ସବୁଦିନ କ'ଣ କରୁଥିଲା? ବୁଝଉଥିଲା। ଆମର କିଏ ଅଛି? ଆମର କେଉଁ ଜମିବାଡ଼ି ମେଞ୍ଚାଏ ଅଛି ଯେ ଆମେ କ'ଣ କରିବୁ, ସେଥିରେ ହିଁ ଚଲିବୁ। ଯେଉଁ ଜମିବାଡ଼ି ଟିକକ ଅଛି, ସେ ଜମିବାଡ଼ିରେ ଆମର କ'ଣ ବର୍ଷକ ଖାଇବା ପାଇଁ ଧାନ ଗଣ୍ଡିଏ ମଧ୍ୟ ହେଉନାହିଁ ବୋଲିକି ତା ପୁଅକୁ ବୁଝାଉଥିଲା। ତୋ ବିନା ମୋର ଆଉ କିଏ ଅଛି ବୋଲିକି କହିଲେ। ହେଲେ ଯେତେବେଳେ ସେ ବୋଉର କଥା ଗୁଡ଼ାକୁ ରାଧୁଆ ଏ କାନରେ ପୂରେଇ ସେ କାନରେ ଛାଡ଼ି ଦେଉଥିଲା। ସିଏ ଭାରି ଦୁଷ୍ଟ ହେଉଥିଲା, ବଦମାସି କରୁଥିଲା। କେମିତି କରୁଥିଲା ପିଲେ? କୁଆଡ଼େ ପାଣିରେ ବୁଡ଼ି ଯାଉଛି ତ କୁଆଡ଼େ ମାଛ ଧରି ବୁଲୁଛି, କୁଆଡ଼େ ଖେଲି ଖେଲି ବୁଲୁଛି, କିନ୍ତୁ ପାଠ ପଢ଼ାରେ ମନ ଦେଉ ନାହିଁ। କିନ୍ତୁ ଅନ୍ୟ ସାଙ୍ଗସାଥିମାନଙ୍କ ଭଳି ସେ ପାଠର ମୂଲ୍ୟ କିଛି ବୁଝିପାରୁ ନାହିଁ, କାରଣ ସେ ଛୋଟ ପିଲା ଥିଲା। ଫଳରେ ସେ ପ୍ରତି ଶ୍ରେଣୀରେ 2-3 ଥର ଲେଖାଏଁ ଫେଲ୍ କରିଛି। ତା ସାଙ୍ଗ ପିଲାମାନେ ଅଧିକ ପାଠ ପଢ଼ି ସାରିଲେଣି, ସେ କିନ୍ତୁ ବହୁତ ପଛରେ ରହିଗଲା। ତଥାପି ଏସବୁ ପ୍ରତି ତାର ଖାତିର ନଥାଏ, କେବଳ ଖେଳକୁଦରେ ସମୟ କଟାଉଥାଏ। କିଛି ଦିନ ପରେ ସେ ସ୍କୁଲରେ ଆଉ ପାଠ ପଢ଼ିବ କି? ବୟସ୍କ ହେଇଗଲା ପରେ ଧୀରେ ଧୀରେ ବୟସ ବଢ଼ିଯିବ, ତାପରେ ଆମେ ପାଠ ପଢ଼ିବା ନାହିଁ। ତ କିଛି ଦିନ ପରେ ସେ ସ୍କୁଲ ପାଠ ପଢ଼ାରେ ଡୋରି ବାନ୍ଧିଦେଲା, ଘରେ ଚୁପଚାପ ରହିଗଲା। ସମୟ କାହାରିକୁ ଅପେକ୍ଷା କରେ ନାହିଁ, ଅବିରାମ ଗତିରେ ଚାଲିଥାଏ। ଆମେ ତ ଏଇ କଥାଟା ଜାଣିଛୁ। ସେହିଭଳି ରାଧୁଆର ବୟସ ମଧ୍ୟ ବଢ଼ି ବଢ଼ି ଚାଲିଲା। ସେ ଗାଁର ଅଶିକ୍ଷିତ ବେକାରିଆ ସାଙ୍ଗସାଥିମାନଙ୍କର ସହିତ ମିଶି ସେ କ'ଣ କଲା? ମଜା କଲା। ସମୟକୁ ସୁରୁଖୁରୁରେ କଟେଇ ଦେବା ପାଇଁ ଚେଷ୍ଟା କଲା। ଆଉ ସୁଖରେ ସତେ ଯେମିତି ପାଠ ନ ପଢ଼ିବା ଥିଲା ଲୋକ ସୁଖରେ ରହେ, ଆନନ୍ଦରେ ରହେ ବୋଲିକି ଭାବିଥିଲା। କ୍ରମେ ତା ବୟସ 20 ପୁରିଗଲା, 22 ହେଇଗଲା। ତାପରେ ସେ କ'ଣ କଲା? ତା ମନକୁ ଘରେ ଲଗାଇବା ପାଇଁ ମା କ'ଣ କଲେ? ତାକୁ ବାହାସାହା କରାଇଦେଲେ, ବାହାସାହା କରିଦେଲେ। ତଥାପି ରାଧୁଆର ପରିବର୍ତ୍ତନ ହେଲା ନାହିଁ। ତାର ଚିନ୍ତାରେ ବୁଢ଼ୀ ମାଟା କ'ଣ କଲେ? ରୋଗରେ ମୃତ୍ୟୁବରଣ କଲେ। ଏଥିପାଇଁ ତା ସ୍ତ୍ରୀ କିଛି କହିଲେ ତାକୁ ସେ ସବୁବେଳେ ପିଟୁଥିଲା। ତା ମା ମରିବାର କେତେ ବର୍ଷ ପରେ ତାର ପୁଲାଏ ଛୁଆ ହେଇଗଲା, ବେଶୀ ଛୁଆ ହେଇଗଲା, ହେଲା। କିନ୍ତୁ ରାଧୁଆ ଘରେ ଚଳିବା ପାଇଁ କିଛି ନାହିଁ। କ'ଣ କରିଛି? ତାର ସମୟଟା ଅତିବାହିତ କରି ଚାଲିଛି, କିଛି କାମ କରିନାହିଁ, କିଛି ରୋଜଗାର କରିନାହିଁ, ରୋଜଗାର କରିବାର କ୍ଷମତା ମଧ୍ୟ ନାହିଁ ତା ପାଖରେ। ସେ ନିଜକୁ ଅଳସିଆ କରିଦେଲା। ସିଏ ଦୁଷ୍ଟାମି କାମ ସବୁଦିନ କରି ଚାଲିଛି। ତା କର୍ମ, ଭଗବାନ ଆମକୁ କ'ଣ କରୁଛନ୍ତି? କର୍ମ କରିବାକୁ ପ୍ରେରିତ କରିଛନ୍ତି। ପାଖରୁ କିଛି କର୍ମ କରିବା, ଆଉ ଆମେ କ'ଣ କରିବା? କର୍ମକୁ କର୍ମ ନାନା ଗତି, କର୍ମକୁ ବ୍ରହ୍ମା ନ ପାରନ୍ତି ବୋଲିକିରି କୁହାଯାଇଛି। ସେ ସେମିତି କିଛି କର୍ମ କଲା ନାହିଁ, ସେଥିପାଇଁ ତା କର୍ମର ଫଳ ଦେଖିବ କେମିତି ଭୋଗିବ। ଏବେ ଆଖି କ'ଣ ହେଲା? ଜମିବାଡ଼ି ସବୁ ଯାକ ବିକ୍ରି କରିଦେଲା। ତା ଘରେ କେମିତି ହେଲା? ପୁଲାଏ ଛୁଆ ହେଲା, ବେଶୀ ଛୁଆ ହେଇଗଲା। ତା ଜମିବାଡ଼ି ସବୁ ବିକ୍ରି କରିଦେଲା। ଆଉ ଆଖି ଖୋଲି ଦେଖିଲା ବେଳକୁ କିଛି ନାହିଁ। ଦେଖିଲା ତା ସାଙ୍ଗମାନେ ଖୁବ୍ ବଡ଼ ବଡ଼ ଚାକିରି କଲେ, ଆଉ କ'ଣ କଲେ? ବହୁ ଧନ ସମ୍ପତ୍ତି ଅର୍ଜନ କଲେ, କମେଇ କମେଇକିରି ବେଶ ଆନନ୍ଦରେ ଚଳୁଥିଲେ। ହେଲେ ତା ନିଜର ଅପକର୍ମ ଯୋଗୁଁ ତାକୁ ଆଜି ଖାଇବାକୁ ଗଣ୍ଡିଏ ମିଳିଲା ନାହିଁ, ଖାଇବାକୁ ମୁଠାଏ ପାଇଲା ନାହିଁ, ପେଟ ପଟେ ରୁଟି ମଧ୍ୟ ତାକୁ ମିଳିଲା ନାହିଁ। ତା ଛୁଆମାନଙ୍କୁ ମଧ୍ୟ ଖାଇବାକୁ ମିଳୁନି କି ତା ସ୍ତ୍ରୀକୁ ସିଏ ଖଣ୍ଡିଏ ଲୁଗା କରିଦେବା ପାଇଁ ବା ଖଣ୍ଡିଏ ଲୁଗା ବି କରିପାରିଲା ନାହିଁ। କଥାଟା ଭାବୁ ଭାବୁ ତା ଆଖିରେ ଲୁହଧାର ଆସେ। ତା ମା କଥା ଭାରି ମନେ ପଡ଼େ ତାକୁ। ଆଉ ସେଇ ସମୟଟା ଅତିବାହିତ ହୋଇଗଲା, ଯେଉଁ ସମୟରେ କି ସେ କ'ଣ କରିଥାନ୍ତା? କର୍ମ କରିଥାନ୍ତା, ରୋଜଗାର କରିଥାନ୍ତା। ସେଇ ସମୟଟା ତାର ଅତିବାହିତ ହେଇଗଲା, ସିଏ ଅଳସୁଆ ହେଇଗଲା। ହେଲେ ସେଇ ବୁଡ଼ିଗଲା ବାଟ ଆଉ ବହିଗଲା ପାଣି ଫେରି ଆସିବ କି? ଫେରି ଆସିବ ନାହିଁ। ସେ ଅନୁତାପ କଲା। ଅନୁତାପ କଲେ କ'ଣ ହେଲା? ଅନୁତାପର କିଛି କାମ ଆସିବନି। ସେଦିନ ମାଆଙ୍କର କଥା ନ ମାନି, ପାଠ ନ ପଢ଼ି ଖାଲି କ'ଣ କରୁଥିଲା? ସ୍ତ୍ରୀର ଉପଦେଶ ଶୁଣିଲା ନାହିଁ ବୋଲିକି ଆଜି ତାର ଏଇ ଦଶା। ଆଜି ବି ଭୁଲ ନ କରିଛି, ହାୟ ହାୟ ବୋଲିକି କ'ଣ କରୁଛି? ଆଉ କ'ଣ ସେ ସୁଖର ଦିନ ଫେରି ଆସିବ? ମନେ ମନେ ଭାବୁଛି ଖାଲି। ଠିକ୍ ସମୟରେ କର୍ତ୍ତବ୍ୟ କଲାନି ବୋଲି ତାର ଏହି ଦଶା ପଡ଼ିଲା। ଏଣୁ ହେ ପିଲାମାନେ, ତମେ କ'ଣ କରିବ? ପ୍ରଥମେ ପ୍ରତ୍ୟେକ ନିଜ ନିଜର କର୍ତ୍ତବ୍ୟ ପଥରେ ଆଗେଇ ଯିବ। ବାପା ମା ଯେଉଁ ରାସ୍ତାରେ ପ୍ରେରିତ କରିବେ, ଯେଉଁ ରାସ୍ତାରେ ଚାଲିବା ପାଇଁ କହିବେ, ବାପା ମାଙ୍କର କଥାକୁ ଅବମାନନା କରିବା ନାହିଁ। ଆମେ ବାପା ମାଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା। ଯେମିତିକି ଭଗବାନ ରାମଚନ୍ଦ୍ର ଦଶରଥ ରାଜା ଯେତେବେଳେ 14 ବର୍ଷ ବନବାସ ଯିବା ପାଇଁ କହିଥିଲେ, ସେ କ'ଣ କହିଥିଲେ? ବାପାଙ୍କର ସତ୍ୟ ରକ୍ଷା ପାଇଁ 14 ବର୍ଷ ବଣରେ ରହିକି ସିଏ କେତେ କଷ୍ଟ ଭୋଗ କରିଛନ୍ତି, ବାପାଙ୍କର କଥାକୁ ଅବଜ୍ଞା କରିନଥିଲେ। ବୁଝିପାରିଲ? ସେହିପରି ତମେ ମାନେ ମଧ୍ୟ ପ୍ରତ୍ୟେକ ନିଜ ନିଜ କର୍ତ୍ତବ୍ୟ ପଥରେ ଆଗେଇବ। ରାଧୁଆ ଭଳି ଅବସ୍ଥା କେବେ ହେବ ନାହିଁ ତମମାନଙ୍କର। ତା ନହେଲେ ନିଜେ ନିଜର କର୍ମର ଫଳ ଭୋଗ କରିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ, ଆଜି ନିଜ କର୍ମର ଫଳ ବିଷୟରେ ଆମେ ଜାଣିଲୁ, ବୁଝିପାରିଲ, ରାଧୁଆ କେମିତି ନିଜ କର୍ମ କରିକି ତା କର୍ମର ଫଳ ପାଇଲା। ସେଭଳି ଆମେ କ'ଣ କରିବା? ଆମେ ମଧ୍ୟ ନିଜର କର୍ମକୁ ଆଗେଇ ନେବା। ଆମେ କ'ଣ କରିବା? ରାଧୁଆ ନିଜ କର୍ମର ଫଳ ପାଇଲା କି ନାହିଁ? ପାଇଲା। ତେଣୁ ଆମେ ସେଇ ରାଧୁଆର କଥାଟା ଆମେ ଜାଣିକି ଏବେଠୁ ସଜାଗ ହେଇଯିବା। ରାଧୁଆ ଭଳି ନ ହୋଇକି ରାଧୁଆର ସାଙ୍ଗମାନେ ଯେମିତି ବଡ଼ ବଡ଼ ଅଫିସର ହେଲେ, ବଡ଼ ବଡ଼ ଗାଡ଼ି କିଣିଲେ, ଏସି ଭିତରେ ରହିଲେ, ଆରାମରେ ରହିଲେ, ଖୁସିରେ ଟିଭି ଦେଖିଲେ, ଖୁସିରେ ମୋବାଇଲ ରଖିଲେ। ସେଥିପାଇଁ ପିଲାମାନେ, ଏବଠୁ ଯଦି ଆମେ ନିଜକୁ ଉପଭୋଗ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଆମର ଜୀବନରେ କିଛି କ'ଣ ବହୁତ ଅସୁବିଧା ଆସିବ। ଯାହାଫଳରେ ଆମେ ଏବଠୁ ସଜାଗ ହେଇଯିବା କି ମୋବାଇଲ ଟିଭିରେ ଧ୍ୟାନ ଦେବା ନାହିଁ। ବୁଝିପାରିଲ? ନହେଲେ ରାଧୁଆ କେମିତି ଫଳ ପାଇଲା, ସେମିତି ଫଳ ପାଇବା। ଆମେ କ'ଣ କରିବା? ଟିଭି ନ ଦେଖି ଆଉ ମୋବାଇଲକୁ ନ ଧରି ଆମେ କ'ଣ କରିବା? ପାଠ ପଢ଼ାରେ ମନୋନିବେଶ କରିବା। ବୁଝିପାରିଲ? ପାଠ ପଢ଼ାରେ ମନୋନିବେଶ କରିବା, ଯାହାଫଳରେ ଆମେ ଭଲ ମଣିଷ ହେବା, ଭଲ ବାପା ମାଆଙ୍କର ନାଁ ରହିବ, ନିଜର ନାଁ ରହିବ, ନିଜ ଦେଶର ନାଁ ରହିବ, ନିଜ ଜାତିର ନାଁ ରହିବ, ନିଜ ଗାଁର ନାଁ ରହିବ। ତେଣୁ ଆମେ କ'ଣ କରିବା ପିଲାମାନେ? ଆମେ ନିଜେ ନିଜେ ପ୍ରତ୍ୟେକ ଦିନ କ'ଣ କରିବା? ନିଜ କର୍ତ୍ତବ୍ୟ ପଥରେ ଆଗେଇ ଯିବା। ଆମେ ଜାଣିଲୁ ରାଧୁଆର ନାଁ, ରାଧୁଆର କର୍ମ। ସେ ରାଧୁଆର କର୍ମକୁ ଆମେ ଆଖି ସାମ୍ନାରେ ରଖିକି ଆମେ କେମିତି ଭଲ ମଣିଷ ହେବା, ରାଧୁଆ ଭଳି ନ ହୋଇ ଆମେ କେମିତି ଭଲ ମଣିଷ ହେବା, ସେଥିପାଇଁ ଚେଷ୍ଟା କରିବା। ବୁଝିପାରିଲ? ସମୟ କ'ଣ ହୁଏ? ସମୟ ଯଦି ଆମେ ପଥକୁ ହୁଡ଼ିଯିବା ବା ବାଟକୁ ଛାଡ଼ିଦେବା, ତାହେଲେ ଆମକୁ ବାଟ ମିଳିବ ନାହିଁ। ଆଉ ବହିଗଲା ପାଣି ଆଉ ଫେରି ଆସେ ନାହିଁ, ଏ କଥାକୁ ଆମେ ଜାଣିଛୁ। ଆଉ ଦେଖ ପିଲାମାନେ, ଆମେ ଏବେ ଯଦି କର୍ମ ନ କରିକି, ଏବେ ଯଦି ଆମେ ନ ଖଟିକି ପରେ ଆମେ ସୁଖ ଭୋଗ କରିବା ବୋଲି ଚାହିଁଲେ, ତାହେଲେ ରବଡ଼ ଦେଖିଛ? ଏତିକି ଲମ୍ବା ଥାଏ, ଏତିକି ଏତିକି ରବଡ଼ ଗୋଟେ ଏତିକି ଲମ୍ବାର ଦେଖିବ ତ ପିଲାମାନେ? ଏତିକି ଲମ୍ବାର ଦେଖିବ ରବଡ଼। ରବଡ଼ ଦେଖିଥିବ, ଟାଣିଦେବ ତ ଏତିକି ଦୂର ହେଇଯିବ, ହେଲା? ଆଉ ଛାଡ଼ିଦେବ ତ ସେତିକି ଛୋଟ ହେଇଯିବ। ତେଣୁ ଆମେ ସେଇ ରବଡ଼ ଭଳିଆ ହେବା ନାହିଁ। ବୁଝିପାରିଲ? କର୍ମ କରିଯିବା ଆଉ କର୍ମର ଫଳ ପାଇବା। ଆମେ ଯେମିତି ସୁକର୍ମ କରିବା, ଆମେ ସୁକର୍ମର ଫଳ ପାଇବା। କୁକର୍ମ କଲେ କୁକର୍ମ କେମିତି କରିବାରୁ ରାଧୁଆ ଫଳ ପାଇଲା, ସେ କଥାଟି ଜାଣି ରଖିବା। ବୁଝିପାରିଲ? ଆଜି ନିଜ କର୍ମର ଫଳ ପଢ଼ିଛୁ। କିଏ ଲେଖିଛନ୍ତି? ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ। ବ୍ଲାକବୋର୍ଡରେ କିଛି ଶବ୍ଦାର୍ଥ ମଧ୍ୟ ଅଛି, ଏ ଶବ୍ଦାର୍ଥକୁ ମଧ୍ୟ ଲେଖିନେବା। ନିଜ କର୍ମର ଫଳ ରାଧୁଆ କେମିତି ପାଇଲା, ସେଇଟାକୁ ଆଖି ଆଗରେ ରଖି ଆମ ପାଠ ପଢ଼ାଟା ଆମେ କ'ଣ କରିବା? ପଢ଼ିବା। ମୋବାଇଲକୁ ଧ୍ୟାନ ଦେବା ନାହିଁ। ବୁଝିଲ? ସମୟ ଥରେ ଚାଲିଯିବ ନା, ଆଉ ସେ ଆସିବ ନାହିଁ। ତମେ ଏବେ ଫୋର୍ କ୍ଲାସ୍ ପାଠ ପଢ଼ୁଛ, ଆସିବା ବର୍ଷ କେତେ ପାଠ ପଢ଼ିବ? ପଞ୍ଚମ ଶ୍ରେଣୀ ଯାଇକି। ଏବେ ଚତୁର୍ଥ ଶ୍ରେଣୀ ପାଠ ପଢ଼ୁଛ, ଆସିବା ବର୍ଷ ପଞ୍ଚମ ଶ୍ରେଣୀରେ ପାଠ ପଢ଼ିବ। ତ ସେଇ ଚତୁର୍ଥ ଶ୍ରେଣୀର ଯେଉଁ ସମୟଟା ଯାଇଛି, ସେ ସମୟ ଆସିବ କି ଫାଇଭ୍ କ୍ଲାସ୍ରେ, ପଞ୍ଚମ ଶ୍ରେଣୀରେ ଆସିବ ନାହିଁ। ତେଣୁ ଆମେ ନିଜ କର୍ମକୁ, ନିଜ କର୍ମ କରି ଆମେ ଆଗେଇ ଚାଲିବା। ନିଜେ କ'ଣ କରିବା? କର୍ମ କରିକି, ନିଜ କାମ କରିକି ଆମେ ଆଗେଇ ଯିବା। ତାହେଲେ କର୍ମ କ'ଣ କୁହାଯାଏ? ବେଦରେ ଲେଖା ହେଇଛି, କର୍ମକୁ କର୍ମ, କର୍ମକୁ କର୍ମ ନାନା ଗତି, କର୍ମକୁ ବ୍ରହ୍ମା ନ ପାରନ୍ତି। କହୁଥିଲି, ଦିନେ କ'ଣ କହୁଥିଲା ଲୋକ ଗୋଟେ, ସବୁଦିନ ସେ କ'ଣ କରେ? ଭଗବାନଙ୍କୁ ଆଜି ଦର୍ଶନ କରିଯିବି, ପୁରୀର ଜଗନ୍ନାଥ ଭଗବାନଙ୍କୁ ଆଜି ଦର୍ଶନ କରିଯିବି, କାଲି ଦର୍ଶନ କରିଯିବି, ପରଦିନ ଦର୍ଶନ କରିବି। ଏମିତି କରି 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 ତାର ସମୟ ଅତିବାହିତ ହେଇଗଲା, କିନ୍ତୁ ତା କାମଟା ସରୁନଥିଲା। ସିଏ ଜଣେ କାଠ କ'ଣ କି ବେଡ୍, କାଠର ସବୁ ତିଆରି କରେ। କ'ଣ ତିଆରି କରିବ? ସିଏ ମିସ୍ତ୍ରୀ ଜଣେ। ସିଏ ଟେବୁଲ କରିବ, କେବେ ବେଡ୍ ତିଆରି କରିବ, କେବେ କ'ଣ କି ପିଢ଼ା ତିଆରି କରିବ, କେବେ ଘର କାମ କରୁଥିବା ଝରକା ତିଆରି କରିବ। ଏମିତି ଏମିତି କାମ କରିକି ତାକୁ ସମୟ ମିଳେ ନାହିଁ। ହେଲେ ଦିନେ କ'ଣ ହେଲା, ଆଜି ଯିବି କାଲି ଯିବି ବୋଲିକି ସେ ଯାଇପାରୁ ନଥାଏ। ଦିନେ ଆଜି ଯିବି ବୋଲିକି ବାହାରିଲା, ସକାଳୁ ସକାଳୁ ଗାଧେଇକି ଆସିଛି, ବାହାରିଛି। ଲୋକ ଜଣେ ଆସିଲେ ଆଉ କହିଲେ, ଏ ଭାଇ, ମୋର ଆଜି ଗୋଟେ ଚୌକି ତିଆରି କରିବାର ଅଛି, ଏ ଆଜି ନେ ଏ କାଠଟା, ଚୌକି ତିଆରି କରିଦେ। ଠିକ୍ ଅଛି ଭାଇ, ସନ୍ଧ୍ୟାକୁ ଯିବି କହିକି ସେ କ'ଣ କଲା? ପୁଣି ସେ ଚୌକିକୁ ତିଆରି କରିବା ପାଇଁ ବସିଲା। ହେଲା, ତାପରେ ଭଗବାନ ଜାଣିପାରିଲେ, ଅନ୍ତର୍ଯାମୀ ଜାଣିପାରିଲେ ଯେ ସବୁଦିନ ଏଇ କାମରେ ସବୁ ବ୍ୟସ୍ତ ରହୁଛି, ଖାଲି କର୍ମ ହିଁ ଭଗବାନ ବୋଲିକିରି ଭାବିଛି, ତେଣୁ ମୁଁ ଏ ପାଖରେ ହାରିଗଲି। ସେ ନିଜେ ସେଇ ମିସ୍ତ୍ରୀକୁ କ'ଣ କଲେ? ଦର୍ଶନ କରିବା ପାଇଁ ଗଲେ ଭଗବାନ। ତା କର୍ମ ପାଖରେ ସେ ହାର ମାନିଗଲେ, ଜାଣିଛ? ସେଥିପାଇଁ ଆମେ କର୍ମ କରି ଚାଲିବା। କର୍ମକୁ ହିଁ କ'ଣ, କର୍ମକୁ ଆମକୁ ବ୍ରହ୍ମା ମଧ୍ୟ ପାରିବେ ନାହିଁ ଆମକୁ ହେଲା। ସେଥିପାଇଁ କର୍ମ କରିବା, ଆଗେଇ ଯିବା। ଆଜି ନିଜ କର୍ମର ଫଳ ରାଧା କେମିତି ଭୋଗ କଲା, ସେଇଟାକୁ ଆଖି ଆଗରେ ରଖି ଆମେ ମୋବାଇଲ ନ ଦେଖିକି, ମୋବାଇଲରେ ନ ମାତିକି ଆମେ କ'ଣ କରିବା? ପାଠ ପଢ଼ାରେ ଧ୍ୟାନ ଦେବା। ଠିକ୍ ଅଛି ପିଲାମାନେ? ନିଜ କର୍ମର ଫଳ ରାଧା ପାଇଲା, କିନ୍ତୁ ଆମେ ସେ ଫଳଟା କେମିତି ପାଇବା ନାହିଁ। ନିଜ କର୍ମର ଯେଉଁ ସ୍ୱାଦଟା ଅଛି, ସେଇ ଫଳକୁ ଆମେ ଉପଭୋଗ କରିବା। ଠିକ୍ ଅଛି ପିଲାମାନେ? ଏଥିରେ ମୁଁ ନିଜ କର୍ମର ଫଳକୁ ଏ ପାଖରେ ରଖି ଆଜି କ'ଣ କରୁଛି? ଧନ୍ୟବାଦ ଦେଉଛି।